ଆମର ଯେଉଁ ଆଇଏମ୍ଡିର ପ୍ରେଡ଼ିକ୍ସନ୍ ଅଛି, ଆପଣମାନେ ଯେଉଁ ସମ୍ଭାବ୍ୟ ବାତ୍ୟା ଅଛି, ତା ସହିତ ଓଡ଼ିଶାକୁ ମଧ୍ୟ ହେଭି ରେନ୍ ଯେଉଁ ଫୋରକାଷ୍ଟ ଅଛି, ସେଥିରେ ପୁରୀରେ ମଧ୍ୟ ଆମର 27କୁ ୟେଲୋ ଆଲର୍ଟ ଅଛି, 28କୁ ଅଛି ଆମର ଅରେଞ୍ଜ ଆଲର୍ଟ ଅଛି। ସେଥିପାଇଁ ଆମର ସବୁଗୁଡ଼ା ପ୍ରିପେୟାରନେସ୍ରେ ଆମେ ଅଛୁ। ବର୍ତ୍ତମାନ ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଯେଉଁ ଅଫିସର, ବିଡ଼ିଓ, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର ତଥା ସବୁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଆମେ ଆଲର୍ଟ କରିସାରିଛୁ। ବାକି ଆଉ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଆମର ଯେଉଁ 179ଟି ଅଛି, ସେ 179ଟିକି ଆମେ ପୁରା ସମ୍ପୂର୍ଣ୍ଣ ରେଡ଼ିନେସ୍ ରଖିଛୁ। ତା'ର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରିଛୁ, ସବୁଗୁଡ଼ା ଇକ୍ୱିପମେଣ୍ଟ ମଧ୍ୟ ରେଡ଼ି କରି ରଖିଛୁ। ବାକି ଯେଉଁମାନେ ମତ୍ସ୍ୟଜୀବୀ ମାନେ ଯେଉଁମାନେ ସମୁଦ୍ର ଭିତରକୁ ଯାଇଛନ୍ତି, ଆମେ ତାଙ୍କୁ ଫିସରୀ ଅଫିସର ମାଧ୍ୟମରେ ସେମାନଙ୍କୁ ଆଜି ଆମେ ଆଡ଼ଭାଇଜରୀ ଜାରି କରିଦେଇଛୁ। ଆଉ ସେମାନେ ମଧ୍ୟ ଏନସିଓର ଆଜି କରୁଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ସେମାନେ କୂଳକୁ ସମସ୍ତେ ଫେରିଆସିବେ। ବାକି ଯେଉଁ ହେଭି ରେନ୍ର ଯେଉଁଟା ଫୋରକାଷ୍ଟ ଅଛି, ସେଥିପାଇଁ ମଧ୍ୟ ଆମେ ରେଡ଼ି ଅଛୁ। ଯେଉଁଟାକି ବେସିକାଲି ଅର୍ବାନରେ ଯଦି ଫ୍ଲଡ଼ିଂ ହେଇଗଲା, ସେଥିପାଇଁ ଆମର ମ୍ୟୁନିସିପାଲିଟି ଆଉ ତଥା ଫାୟାର ତରଫରୁ ପମ୍ପ ସେଟ୍ ମଧ୍ୟ ଯଥେଷ୍ଟ ପରିମାଣରେ ରେଡ଼ି କରି ରଖାଯାଇଛି। ଆଉ ଆମେ ସେଇ ସମୟରେ ଯେତେ ହେଭି ରେନ୍ ହେଲେ କିମ୍ବା ଫ୍ଲଡ଼ିଂ ହେଲେ, ଯେଉଁ ସମୟରେ ଯେ ସାପ କାମୁଡ଼ା ଯେଉଁ ଇସ୍ୟୁ ଆସେ, ସେଥିପାଇଁ ଆମର ସିଡିଏମ୍କୁ ଆମେ ନିର୍ଦ୍ଦେଶ ଦେଇଦେଇଛୁ ଯେ ସବୁ ପିଏଚ୍ସି ଆଉ ସିଏଚ୍ସିରେ ଯେଉଁ ସ୍ନେକ୍ ଭେନମ୍ ସବୁ ରେଡ଼ି କରି ରଖିବେ। ଆଉ ବାକି ସବୁ ଔଷଧ ଯାହା ସବୁ ଆମ୍ବୁଲାନ୍ସ ସବୁ ରେଡ଼ିନେସ୍ରେ ଅଛି ବର୍ତ୍ତମାନ ସୁଦ୍ଧା। ଆଉ ବାକି ଯେଉଁ ଖାଦ୍ୟ ପଦାର୍ଥ ଉପରେ ଆମେ ମଧ୍ୟ ସିଏସ୍କୁ ଦେଇଛୁ, ସେ ସବୁ ଆସେସ୍ କରିଦେଇଛନ୍ତି, ପୁରା ଆଲର୍ଟ ହେଇକି ଅଛନ୍ତି। ଯେଉଁ ଆମର ଶୁଖା ଖାଦ୍ୟ ଯେଉଁଗୁଡ଼ାକି ଚୁଡ଼ା ଆଉ ଗୁଡ଼ ତଥା ଚାଉଳ ସବୁ ରେଡ଼ିନେସ୍ରେ ଅଛି। ତେଣୁ ଆମେ ଭାବୁଛୁ ସମ୍ପୂର୍ଣ୍ଣ ଭାବରେ ପ୍ରିପେୟାର ହେଇକି ଅଛୁ। ଆମର ପୁରା 179 ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ସବୁଗୁଡ଼ା ସମ୍ପୂର୍ଣ୍ଣ ବର୍ତ୍ତମାନ ମାନେ ରେଡ଼ିନେସ୍ରେ ଅଛି।
ଜୟ ଜଗନ୍ନାଥ। ଯେମିତିକି ଆପଣ ଜାଣିଲେ ଯେ 27ରୁ 29 ଭିତରେ ବାତ୍ୟାର ସମ୍ଭାବନା ଅଛି। ଆମେ ଯାହା ନିର୍ଦ୍ଦେଶ ମିଳିଛି ଆମକୁ ସରକାରଙ୍କ ତରଫରୁ ଏବଂ ହାୟର ଅଥରିଟି ଯାହା ନିର୍ଦ୍ଦେଶ ଦେଇଛନ୍ତି, ଆମେ ପୁରୀ ଜିଲ୍ଲାରେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ରହିଛୁ। ଆମର ବାତ୍ୟା ହେଲେ ବିଭିନ୍ନ ପ୍ରକାର ଗଛ ଉପୁଡ଼ି ଯିବାର ସମ୍ଭାବନା ଅଛି, ତା ସହିତ ଫ୍ଲଡ଼୍ ହେବାର ସମ୍ଭାବନା ଅଛି, ଅର୍ବାନ୍ ଫ୍ଲଡ଼ିଂ ମଧ୍ୟ ହେବ। ତେଣୁ ଆମେ ଗଛ କାଟିବା ପାଇଁ, ରାସ୍ତାରେ ଯେଉଁ ପଡ଼ିଯିବ ତାକୁ ଉଠାଇବା ପାଇଁ ଆମର ବିଭିନ୍ନ ପ୍ରକାରର କଟର, ପାୱାର କଟର ଗୁଡ଼ା ରେଡ଼ି କରି ରଖିଛୁ। ଯେଉଁ ଜାଗାରେ ଆମର ଯେମିତି କଣାସ, ଡେଲାଙ୍ଗ ସେଇ ଟାଇପ୍ର ଅଞ୍ଚଳ ଯେଉଁଟା ଅଛି ଆମର, ଯେଉଁଠି ପାଣି ଅଧିକା କାଳେ ହେଇଯିବ, ସେ ପାଇଁ ଆମେ ବୋଟ୍ର ବ୍ୟବସ୍ଥା କରିକି ରଖିଛୁ। ଏବଂ ଆମର ପୁରୀ ଟାଉନ୍ ଭିତରେ ଯେଉଁଠି ଅର୍ବାନ୍ ଫ୍ଲଡ଼ିଂ ହେଇଯାଉଛି, ସେ ଜାଗାରେ ଆମେ ପମ୍ପର ବ୍ୟବସ୍ଥା କରିକି ରଖିଛୁ। ଯେଉଁ ଜାଗାରେ ୱାଟର ଲଗିଂ ହେବ, ଆମେ ଇମିଡ଼ିଏଟଲି ପମ୍ପ ଲଗେଇକି ତାକୁ ପାଣି ନିଷ୍କାସନ କରିପାରିବୁ। ଏତଦ୍ ବ୍ୟତୀତ ଆମେ ସବୁ ଷ୍ଟେସନକୁ ଆଲର୍ଟ କରିଛୁ, ସେମାନେ କୌଣସି ପ୍ରକାର ଛୁଟି କେହି ଯିବେ ନାହିଁ, ସମସ୍ତେ ସଜାଗ ରହିବେ। ଏବଂ ଯେମିତି ଆପଣ ଜାଣିଛନ୍ତି ଯେ ଫାୟାର ଡିପାର୍ଟମେଣ୍ଟ ସବୁ ବ୍ଲକରେ ଅଛି ଆଉ ଫାଷ୍ଟ ରେସ୍ପଣ୍ଡର ହିସାବରେ କାମ କରେ। ଆମେ କିପରି ଆମର ଜନସାଧାରଣଙ୍କ ପାଖରେ ଇମିଡ଼ିଏଟଲି ପହଞ୍ଚି ସେବା ପ୍ରଦାନ କରିପାରିବୁ, ସେଥିପାଇଁ ଆମେ ପୂର୍ଣ୍ଣ ମାତ୍ରାରେ ସଜାଗ ଅଛୁ ଆଉ ରେଡ଼ି ହେଇକି ଅଛୁ। ନିଶ୍ଚିତ ଭାବରେ ମୁଁ କହି ରଖିବି ଯେ ଆମର ଯେତେ ସବୁ ଓବିଏମ୍ ଅଛି, ଓବିଏମ୍ ଆଉ ଆଇଆର୍ବି ଯେଉଁଟା ଆପଣ କହିପାରିବେ ବୋର୍ଡ଼ ବୋଲିକି, ସେଗୁଡ଼ାକ ଆମ ପ୍ରତ୍ୟେକ ଷ୍ଟେସନରେ ରଖିଛୁ। ଆମ ପୁରୀ ଫାୟାର ଷ୍ଟେସନରେ ଦୁଇଟା ରଖିଛୁ। ଏତଦ୍ ବ୍ୟତୀତ ଆପଣଙ୍କର ସବୁ ଫାୟାର ଷ୍ଟେସନରେ ଆମେ 2ରୁ 4 3ଟା କରିକି ବା ବଡ଼ ଆମ ପୁରୀ ଫାୟାର ଷ୍ଟେସନରେ ଆମେ 10ଟା କରିକି ପାୱାର ସହ ରଖିଛୁ। ଛୋଟ ଛୋଟ ମାଇକ୍ରୋ ଟିମ୍ କରିବୁ। ଆମେ ଏମିତି ପ୍ଲାନ୍ ବି କରିସାରିଛୁ ଯେ ପ୍ରତ୍ୟେକ ଷ୍ଟେସନରେ ଆମେ ଦୁଇଟା ଲେଖାଏଁ ମାଇକ୍ରୋ ଟିମ୍ କରିବୁ। ଇମିଡ଼ିଏଟଲି ସେଠାରେ ରିଷ୍ଟୋରେସନ୍ ୱାର୍କରେ ଆମେ ସହଯୋଗ କରିପାରିବୁ ଏବଂ ଗୋଟେ ସ୍ପେଶାଲ ଟିମ୍ ଆମେ ପୁରୀ ଫାୟାର ଷ୍ଟେସନ ପାଖରେ ନିୟୋଜିତ ରଖିବୁ। ଯଦି ଆମ ପୁରୀ ଫାୟାର ଷ୍ଟେସନ ବେଶୀ ଆଫେକ୍ଟେଡ଼ ନ ହେଇ ନିୟର ବାଇ ଡିଷ୍ଟ୍ରିକ୍ଟ ଆଫେକ୍ଟେଡ଼ ହେଲା, ସେ ଜାଗାରେ ଆମେ ସେ ସ୍ପେଶାଲ ଟିମ୍କୁ ମୋବିଲାଇଜ୍ କରିପାରିବୁ।
ବନ୍ୟା ଆଶ୍ରୟସ୍ଥଳୀ ଅଛି, ଯୋଉଟାକି ଗୋଟେ ଧନୁଆ ପଞ୍ଚାୟତ, ଆଉ ଗୋଟେ ବଡ଼ମାଛପୁର ଆଉ ଏବଂ ଗୋଟେ ବଡ଼ଶିଉଳା ପଞ୍ଚାୟତ ଅନ୍ତର୍ଗତରେ ଅଛି ଆମର। ତାର ଯାହା ଆମର ରିସେଣ୍ଟଲି ଏବେ ଗୋଟେ ସପ୍ତାହ ହବ, ତାର ଯାହା ବି ରିପେୟାର ରିନୋଭେସନ କାମ ଆମର ଏସ୍ଆରସି ଓଡ଼ିଶାଙ୍କ ତରଫରୁ ଯାହା ଆସିଥିଲା, ଯୋଉ ଫଣ୍ଡସ୍ ଆସିଥିଲା, ସେଟା ବି ୟୁଟିଲାଇଜ ହେଇସାରିଛି। ତ ଏବେ ସେଟା ପୂର୍ଣ୍ଣ ରୂପରେ ରେଡି ଅଛି, ତାର ଯାହା ବି କାମ ଦରକାର ପଡ଼ିଥିଲା। ଆଉ ତା ବ୍ୟତୀତ ଆମର ଯାହା ବି ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ଅଛନ୍ତି, ଯେମିତିକି ଫାୟାର ଡିପାର୍ଟମେଣ୍ଟ, ଆମର medical department, animal resources department, ସେମାନେ ସବୁ ବି ସଜାଗ ଅଛନ୍ତି। ତ କିଛି ବି ଯଦି ଆମର ଆସୁଛି ଇମର୍ଜେନ୍ସି ଅଫିସ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କିଛି ବି ଆମର ଯାହା ବି ଇନଷ୍ଟ୍ରକ୍ସନ୍ସ ଆସିବ, ସେଇଟା ଆମେ ଫଲୋ କରିବୁ ଆଣ୍ଡ ସେଇ ହିସାବରେ ଆମେ ରେଡିନେସରେ ଅଛୁ।